ଗୁଡ୍ ମର୍ଣ୍ଣିଂ, ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଶୁକ୍ରବାର ଆଉ ଆମେ କୁଆଡ଼େ ବାହାରିଲୁଣି ଦେଖନ୍ତୁ, ରେଡ଼ି ହେଇଯାଇଛୁ। ମୁଁ 5ଟା ରାତିରୁ ଉଠିଲିଣି, କିନ୍ତୁ ଯିବୁ ଯିବୁ ଜଲ୍ଦି ହେଇକି ଟାଇମ୍ ମାନେ ଝିଅକୁ ଖୋଇବା ଟାଇମ୍ ଏମିତି ମୋର ପାର ହେଇଗଲାଣି, 8ଟା ବାଜିଲାଣି, ଆମେ ଜାଣିପାରୁନୁ ବି, ଫିର୍ ବି ସରିନି। ଆଉ ଏମିତି ଘର ସବୁ ଅଳିଆ ପଡ଼ିଛି, ମାଉସୀ ଆସିଲେ କ୍ଲିନ୍ କରିବେ, ବଟ୍ ଆମେ ପଳାଉଛୁ ଜଲ୍ଦି, ଲେଟ୍ ହେଇଯିବ ନହେଲେ। ତ ବାହାରିଲୁ ଯିବା। ହଜବେଣ୍ଡ ଖାଲି ଅଫିସ୍ କାମ ଦେଖନ୍ତୁ, ଖାଲି ମୋବାଇଲ ଟିକ୍ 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 କରୁଛନ୍ତି ଆଉ ଅଫିସ୍ କାମ ପାଇଁ ପୁରା ବ୍ୟସ୍ତ ରହୁଛନ୍ତି। ତ ବାହାରିକି ଗଲାବେଳକୁ ଟିକେ ଟାଇମ୍ ଲାଗୁଛି। ଆହୁରି ସିନ୍ଦୁର ଲଗେଇନି। ଏଇଭଳିଆ ଡେ ମୋର ଷ୍ଟାର୍ଟ ହେଲାଣି। ସକାଳୁ ଉଠୁଛି କିନ୍ତୁ କାମ କିଛି ବି ସରୁନି। ଯିବା, ଲକ୍ କର। ଝିଅର କ୍ଷୀର ଏଇଟା ତ ଝିଅର ଅମୁଲ କୁଲ କ୍ଷୀରଟା। ଆସ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବାହାରି ପଡ଼ିଲୁ ଯିବା ପାଇଁ। ରେଡ଼ି ହେଲ? ହଜବେଣ୍ଡ ଆସୁଛନ୍ତି, ଆମେ ବାହାରିଲୁ। ଏଇଠି ଆମେ ଗଲେ ଏମିତି ଛାଡ଼ି ଆସନ୍ତି। ନିନି ଦିଦି, ସୁଜାତା ଦିଦି ଏକା ବି ଆସିଥିଲେ ଯେ ଦିଦି କିନ୍ତୁ ପୂଜା କରିନାହାନ୍ତି ବୋଲି ମୁଁ ତାଙ୍କୁ ପଠେଇଦେଲି, ଯାଅ ଭାରି ବୋଲି ଦିଦି। ଆଉ ଏଇଠି ଏମିତି ଗାଁ ଆଉ ଘର ଭଳିଆ ଫିଲ୍ ହୁଏ, ଫିଲ୍ ହୁଏନି ଯେ ମୁଁ ଏକଲା ଅଛି, କେଉଁ ଜାଗାକୁ ଯାଉଛି ବୋଲି। ଏମିତି ଛାଡ଼ି ଆଣନ୍ତି ଦିଦିମାନେ, ତ ବହୁତ ଖୁସି ଲାଗେ ନା କ'ଣ ଦିଦି? ଆମର ଏଇଠି ଆମେ ବହୁତ ବଢ଼ିଆ ଲାଗେ ନା। ଏ କାନ୍ଦିବେ ଦିଦି, ଖାଲି କାନ୍ଦନ୍ତି। ହଉ ଚାଲନ୍ତୁ ଦେଖିବା ସୋଫି କ'ଣ କରୁଛି, କେତେ ବାଟ ପେଣ୍ଟିଂ ହେଇଛି।
ରହ ରହ ରହ, ନେଇଥା।
ତମେ ସେ ଏତେ କଷ୍ଟଲିର ତାକୁ ସେଇଥିରେ କରୁଛ ସ୍କେଚ୍ ନାଇଁ କି?
କି ହେଲା କଷ୍ଟଲି ହେଲା, ଛୁଆଟାଠୁ ବେଶୀ କଷ୍ଟଲି ବାବା, ଛୁଆଟାଠୁ ତ ବେଶୀ କଷ୍ଟଲି ନାଇଁ ଜିନିଷଟା।
ହାଇ ୱାଓ।
ଦେ ଦେ ଦେ, ଆର ଆଖି ଦେ।
ହୁଁ।
ର ର ର ର, ଆର ଆଖିଟା ନାଇଁ ପିନ୍ଧିବୁ ଆଉ ଯେ।
ଦେ ପୁରା ହିରୋ ହେଇକି ଆସିଛି। କୁଆଡ଼େ କୁଆଡ଼େ ପୁରା ନ୍ୟୁ ଇୟର ଟୁର୍ ତାଙ୍କର ରହିଛି।
ରହ।
ଟାଟା ଜୁବଲି ପାର୍କ ସମସ୍ତେ ଯାଆନ୍ତୁ।
ଆଉ କୁଆଡ଼େ ଯିବୁ?
ରହ ରହ।
ବେଶୀ ଗାଧେଇବୁନୁ, ଆଖି ଲାଲ ହେଇଥିବ ଜାଣିଥା। ତମ ମା ଏଇଠି ଆସିଲେ କୁଟିବ ଧରିକି।
ଦେଖା ଗୋଟେ।
ଦେଖନ୍ତୁ, ଇଏ ସଜ ଚାଲିଛି ତାର। ମେଡିସିନ ଖାଇଲା ଦିଦି?
କେତେ ସୁନ୍ଦର ଖାଇଦେଲା, ନାକ ଚିପତେ ପଡ଼ିଲା ନା କିଛି।
ନାଇଁ, ସେ ଖାଇଦିଏ ତ।
କେଟା ଖାଇଦିଏ ଝାଡ଼ା ମେଡିସିନ?
ଝାଡ଼ା ମେଡିସିନ ଲାଗେ, ହଁ। ଆଉ ହଁ।
ରହ, ସଜ କରିଦେଇଥିବି। ପଳେଇ ଆସିଲେଣି ସେନ।
କେତେ ଘଣ୍ଟା ଲାଗିବ ଏଠି?
କେତେ, 3 ଘଣ୍ଟା ଲାଗିବ।
3 ଘଣ୍ଟା।
ତାର ଷ୍ଟାଇଲ ଜୁତା କାଇଁ ଦେଲ?
ଭୁବନେଶ୍ୱର। ହେଁ, ଷ୍ଟାଇଲ ଜୁତା କାର ଭିତରେ।
ର, ମୁଣ୍ଡ ଟୁପି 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 ଟୁପି। ଏଟା।
ଦିଦି, ମୁଁ ଏଥର ଭୁବନେଶ୍ୱର ନଣ୍ଡା କି ଆଇବି।
କେନେ?
କେନ୍ ନେବେ? ତମେ ପଇସା ଏମିତି ଦେଇ ଦେଇଛ, ମୁଁ ଗଣିନି ବି, ତା ବୋଲି ଏମିତି ଦେଇଦବ? ରଖ ପଇସା ତମେ। ଦେଖନ୍ତୁ, କହିବି ଭିଡ଼ିଓରେ, ବ୍ଲଗରେ ଆଣିବି, ବ୍ଲଗରେ ଆଣିବି। ନଣ୍ଡା ହେଇକି ଆସିବି। କ'ଣ ପାଇଁ ଆପଣଙ୍କୁ ବି ରିଜନ୍ ବତେଇବି। ଯଦି ଦିଦି ମୋର ରଖିବେନି, ନଣ୍ଡା ହେଇକି ଆସିବି।
ଦେ ହେଲମେଟଟା ଦେ ବାପା।
ହ୍ୟାଲୋ।
ଆମେ ଆସିକି ପହଞ୍ଚି ଗଲୁଣି ଆନନ୍ଦପୁର। ଆଉ ମୋ ଝିଅ ବି ଶୋଇକି ଉଠି ପଡ଼ିଲାଣି। ଟିକେ କେମିତି ଉଲ୍ଟି କରିଦେଲା, ତାକୁ ଉଲ୍ଟି ହେଇଗଲା। କ'ଣ ପାଇଁ କଲୁ ଧନ ଉଲ୍ଟି? ହୁଁ, ପୁଚକି କୁଆଡ଼େ ଯାଉଛି ପୁଚକୁ? କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ ଆଉ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଚલો ଟୁଇ ବେବି। ଆ ମୋ ଧନ ଆଜି କିଛି ଖାଇନି।
ଏଇ କୁନି ଦିଦି, କୁନି ଝିଅ। ଆମେ ଲଞ୍ଚ। ସବୁ ଛୁଆ ଏକା। ଚଢ଼େଇ ପାରା ରଖିବା ପାଇଁ କୋଉଠି ଚଢ଼େଇଟେ ଆସୁଛି।
କୋଉଟା ମାମା କରିବ?
କ'ଣ ମାମା କରିବୁ ସଫି? କ'ଣ ମାମା ଭୋକ? ଆଲୁ ଦେବି, ଆଲୁ ଦେବି। ଆଲୁ ଦେବି। ସଫି, ତମେ ବି କଫି ପିଇବ? ଷ୍ଟୁଡେଣ୍ଟ ଲାଇଫ୍, ଷ୍ଟୁଡେଣ୍ଟ ଲାଇଫ୍ ଲାଗୁଛି ନା? ଷ୍ଟୁଡେଣ୍ଟ ଲାଇଫ୍ ଲାଗୁଛି। ବ୍ୟାଗ ଗଳେଇଲା। ଦୁନିଆର ଜିନିଷ ଅଛି ନା। ଅଟୋରେ ବୁଲିବା, ଅଟୋରେ ବୁଲିବା ଟିକେ ଫ୍ରେଶ୍ ପାଇଁ। ଆକ୍ଚୁଆଲି ଆସିଲା ବେଳକୁ କେତେଟା? 2ଟା ହେଇଗଲା ନା? 2ଟା। ତାପରେ ରାମ ମନ୍ଦିର ପଛପଟେ ଯେଉଁ ଏକାମ୍ର, ଆମେ ସେଇଠି ବହୁତ ଭଲ ପାଉ ଖାଇବା ପାଇଁ। ତ ଆମେ ଏକାମ୍ର ହାଟରେ ଖାଇକି ତାପରେ ରୁମ୍କୁ, ଲଜ୍କୁ ପଳେଇ ଆସିଲୁ। ଆଉ ଧନର ଟିକେ ଟିକେ ଦେହ ଭଲ ହେଲା, ଟିକେ ଟେନସନ୍ ହେଲା, ଏବେ ଠିକ୍ ଅଛି, ଏବେ ନିଜେ ମାଗିକି ଖାଉଛି। ତ ଟିକେ ମାସେ ତ ମାର୍କେଟ ବିଲ୍ଡିଂ ନ ଯିବା, ବାପୁଜୀ ନଗର ନ ବୁଲିବା, ରାଜମହଲ ନ ବୁଲିବା, ତ କେମିତି ଲାଗିବ? ତ ଏବେ କଫି ମାଡ଼, ଏଇ ପାଖରେ କଫି ସପ୍ ଗୋଟେ ଥିଲା, ଦେଖିଦେଲୁ। କଫି ମାଡ଼ କରିବୁ ଆଉ ତାପରେ ବୁଲିବୁ, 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 ବୁଲିବୁ। ତାପରେ ପୁଣି ଖାଇକି ରୁମ୍କୁ ଆସିବୁ ରେଷ୍ଟ ନେବା ପାଇଁ। ପୁଣି କାଲି କୁଆଡ଼େ ଯାଉଛୁ, ପୁଣି ଦେଖିବେ ଆପଣ। ଧଣ୍ଡକୁ ନିଦ କି? ଧନ ନିଦ? ଓହୋ, ମାନେ ଲିପଷ୍ଟିକ୍। ଏଇଟା କଫିର ମଜା ନେଇଗଲେ, ଆମେ ବି ନେବା। ଫାଷ୍ଟ ଆସିକି ଭୁବନେଶ୍ୱର ଷ୍ଟାର୍ଟିଂ ହେଇଗଲା କିଣିବା। ଏଇଟା ସୋଫିର, ସୋଫିର, ସୋଫିର। ହଁ, ଏଇଟା କ'ଣ ହବ ମାମାର? କ'ଣ ହବ ମାମାର? ଭାଙ୍ଗିଯିବ? ନାଇଁ ନାଇଁ, ଟଚ୍ କରନି, ଅଙ୍କଲ ଲାଗିବେ।
ଲାଗନି, ପୁଣି ଭାଙ୍ଗିଯିବ। ବାପୁଜୀ ନା ଚିକେନ ପକୋଡ଼ା ଫେମସ୍।
ମୋବାଇଲ କିଣିବାର ଅଛି ତ ଭୁବନେଶ୍ୱର ବାପୁଜୀ ନଗର ପଳେଇ ଆସ।
ମୋବାଇଲ ନା?
ମୋବାଇଲ କିଣିବ।
ଯୋଉ ଭେରାଇଟି ଯାହା ଚାହିଁବେ ନା।
ପଇସା ଥିବା ଦରକାର ବାସ୍, ଆଉ ଡିଫରେଣ୍ଟ ଟାଇପ୍ ଅଫ୍ ରେଟ୍ ମିଳିଯିବ ତୁମକୁ।
ଏଇ ଜାଗାରେ ସ୍ପେସିଆଲି ବହୁତ ସୁନ୍ଦର ଚିକେନ୍ ପକୋଡ଼ା, ମାନେ ଲମ୍ବା ଲାଇନ୍ ଲାଗିଥାଏ ଓ ବହୁତ ମୁଁ ଏଇଠି ଆସିକି ଖାଇଛି। ମୋ ଝିଅର ଡିମାଣ୍ଡ ବରା ଥିଲା। ଫାଷ୍ଟ ତାକୁ ଆମେ ରାଜମହଲ ଚୌକରୁ ବରା ଦେଲୁ। ବରା ଖାଇଲୁ ମାମା? ଦେଖାଅ ବରା।
ଆଉ ରହିଗଲି, କାଲି ଯାଇକି ପଳେଇ ଯାଇଛି। କେତେ ପଇସା ଦଉନି, ବେଶୀ ପଇସା ଆଉ ବେଶୀ। ତତେ କହୁନି କି ମୁଁ ଆଉ ଅଟୋ ନଗେଇବି କହୁଛି, କେତେ ଗାଡ଼ି।
ଖାଅ ଖାଅ ଖାଅ, ଆଉ ବୁଲିବା, ଜଲ୍ଦି ଖାଅ। ହୁଁ। ସୋଫି ମାର୍କେଟ ବିଲ୍ଡିଂରେ ଖାଲି ଏଟା ଖାଇବି, ସେଟା ଖାଇବି ତାର ଚାଲିଲାଣି ନା।
ନିଦ ପୁଣି ନିଦ ଆଖି ଦେଖିଲା। କହିଦେଣି। ନିଦ ଆଖି ଆଖି ଆଉ କିଛି ଦେଖାଯାଉନି ମୋ ମାମାଟା କହିଲା।
ସରିଲା। ଭୁବନେଶ୍ୱରର ବିରିୟାନୀକୁ ମିସ୍ କରୁଥିଲି ମୁଁ।
आज के तुमको दे देते, कल तुम्हारा साहब जो तुम्हारा।
ଝିଅ ଆଉ ହଜବେଣ୍ଡ ଆକ୍ଚୁଆଲି ଶୋଇସାରିଲେଣି। ଝିଅ ତ ମାର୍କେଟ ବିଲ୍ଡିଂରେ ହିଁ ଶୋଇପଡ଼ିଲା। ତାକୁ ଆମେ ଧରି ଧରି, ଆମେ ରହୁଛୁ ଆକ୍ଚୁଆଲି ବାପୁଜୀ ନଗରରେ, ତ ମୁଁ ତାକୁ ଧରିକି ଆସିଲି। ଆଉ ତାପରେ ହଜବେଣ୍ଡ, ଆମେ ଆକ୍ଚୁଆଲି କେୟାର ବି ଯାଇଥିଲୁ, ତାଙ୍କ ଲ୍ୟାପିର କ'ଣ ପ୍ରୋବ୍ଲେମ୍ ଥିଲା। ତ କେୟାରରେ ପୁଣି କ'ଣ କହିଲେ, 2-3 ଡେଜ୍ ଏମିତି ତ ରହିବା ପାଇଁ କ'ଣ କେମିତି କହିଲେ, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଲା, ଆମେ ଆସିଲୁନି, ପଳେଇ ଆସିଲୁ ସେଠୁ। ପୁଣି ଭବାନୀ ମଲ୍ ଯିବୁ ବୋଲି ଭାବିଲୁ। ତ ମୁଁ କହିଲି, ଆକ୍ଚୁଆଲି ଝିଅକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା ତା'ର, ତ ଆମେ ପଳେଇ ଆସିଲୁ ଆଗ, ନାଇଁ ଆଗ ରେଷ୍ଟ ନେବା। ତ ପୁଣି ବୁଝାବୁଝି କରିଲା ପରେ ଏଇ ବାପୁଜୀ ନଗରରେ ହିଁ ପାଖରେ ହିଁ ଗୋଟେ କେୟାର ଥିଲା, ତ ଲ୍ୟାପି ସେ କେୟାରକୁ ନେଇଥିଲେ। ଦେନ୍ ଆସିଲେ, ତାପରେ ଆମେ ବିରିୟାନୀ ଖାଇଦେଲୁ। ଆଉ ଏତେ ସୁନ୍ଦର ବିରିୟାନୀ, ଷ୍ଟିମ୍ ବାଲା ବିରିୟାନୀ, ଯେଉଁଟା ଆମେ ଏତେ ମାନେ ତରସୁ ଖାଇବା ପାଇଁ, ଆମକୁ ମିଳେନି। ଆକ୍ଚୁଆଲି ଏଠି ବହୁତ ମାନେ ସବୁ ଜିନିଷ ଦେଖୁଛୁ ନା, ମାନେ ପାକସ୍ଥଳୀ ଆମର ଏତେ ଛୋଟ, ତ ସବୁ ଜିନିଷ ଦେଖିଲେ ନା ଆକ୍ଚୁଆଲି ମନ ହେଉଥିଲା ଖାଇବା ପାଇଁ, ଏଇଟା ଖାଇବା, ସେଟା ଖାଇବା, କିନ୍ତୁ କିଛି ଖାଇ ହେଉନଥିଲା। ମୁଁ କିଛି ବି ଖାଉନଥିଲି, ଓନ୍ଲି ମୁଁ ୱେଟ୍ କରିଥିଲି ବିରିୟାନୀକୁ। ଆଉ ଯେମିତି ବାଲା ମୁଁ ବିରିୟାନୀକୁ ଭାବୁଥିଲି ଖାଇବି ବୋଲି, ସେମିତି ବାଲା ହିଁ ଷ୍ଟିମ୍ ବିରିୟାନୀ ଆସିଥିଲା। ୟମି। ତ ଆଜିର ବ୍ଲଗ୍ ମୋର ଏତିକି। ବାଏ, ଗୁଡ଼୍ ନାଇଟ୍ ସାଙ୍ଗମାନେ। ଆଉ ମୋ ବ୍ଲଗ୍ରେ ଯଦି ଆପଣମାନେ ନୂଆ ବି ମୋ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ। ଏଇଭଳିଆ ମୁଁ ଆଗକୁ ନୂଆ ନୂଆ ଭଲ ବ୍ଲଗ୍ କରିବି। ଆଉ କାଲି ଆମ ପାଇଁ ବହୁତ ସ୍ପେଶିଆଲ୍, ବହୁତ। ଆମେ ଆମର ଆସିବାର ମେନ୍ ରିଜନ୍ ହେଉଛି କାଲିର ଡେ। ତ ମୋର ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଡେଲିର ବ୍ଲଗ୍ ଦେଖନ୍ତୁ, ତାହେଲେ ଜାଣିବେ ଆପଣ ଆମେ କ'ଣ ପାଇଁ ଆସିଛୁ, କ'ଣ ନାହିଁ, ସ୍ପେଶିଆଲ୍ କ'ଣ। ମୁଁ ଆପଣଙ୍କୁ ବାର ବାର ମାନେ ଆଗ ନ୍ୟୁ ବ୍ଲଗ୍, ଆପଣ ଯଦି ରେଗୁଲାର ମୋ ବ୍ଲଗ୍ ଦେଖୁଥିବେ, ତାହେଲେ ଆପଣମାନେ ଜାଣିପାରିବେ ଯେ ମୁଁ ଗୋଟେ ବ୍ଲଗ୍ରେ କହିଥିଲି ଯେ ଡିସେମ୍ବର ମନ୍ଥଟା ଆମ ପାଇଁ ବହୁତ ସ୍ପେଶିଆଲ୍। ତ ସେମାନେ ଗେସ୍ କରିସାରିବେଣି ଯେ କ'ଣ ସ୍ପେଶିଆଲ୍ ହେଇଥିବ, ପକ୍କା ଜାଣିସାରିବେଣି ସେମାନେ। ତ ଯେଉଁମାନେ ମାନେ ନୂଆ କି ଦେଖୁଛନ୍ତି, ମୋ ବ୍ଲଗ୍ ସବୁ ଦେଖନ୍ତୁ, ତ ଜାଣିପାରିବେ ଆମର ଡିସେମ୍ବରରେ କ'ଣ କ'ଣ ସବୁ ଚାଲିଛି। ତ ଆଜି କାଲି ଆକ୍ଚୁଆଲି ଆମର 24th December ଆମ ପାଇଁ ଆହୁରି ବହୁତ ଆମ ଲାଇଫ୍ର ମାନେ କ'ଣ ମୁଁ ହିଣ୍ଟସ୍ ବି ଆପଣଙ୍କୁ ଦେଇଦେଉଛି, ଲାଇଫ୍ର ଆମର ବହୁତ ଖୁସି ସେଇ ଦିନଟା। ତ ଦେଖନ୍ତୁ, ନ୍ୟୁ ବ୍ଲଗ୍କୁ ୱେଟ୍ କରନ୍ତୁ। ବାଏ।